ଲାଞ୍ଚ ନେବା ପଡ଼ିଲା ମହଙ୍ଗା। ୟୁପି ରାମପୁର ନଗରର ଡେପୁଟି ଏସ୍ପିଙ୍କୁ ଡିମୋସନ ଦେଇ ଏଏସ୍ଆଇ ପଦକୁ ଖସାଗଲା। ଲାଞ୍ଚ ଭିଡିଓ ଭାଇରାଲ ପରେ ଯୋଗୀ ନେଲେ କାର୍ଯ୍ୟାନୁଷ୍ଠାନ। ରାତି ପାହିଲେ ଧାମନଗର ଭୋଟ। 5 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ନିଜ ପସନ୍ଦର ବିଧାୟକ ବାଛିବେ 2,38,000 ଭୋଟର। ସକାଳ 7ରୁ ସନ୍ଧ୍ୟା 6ଟା ଯାଏ 252 ବୁଥରେ ହେବ ମତଗ୍ରହଣ। 126 ବୁଥରେ ହେବ ୱେବକାଷ୍ଟିଂ। 110 ସମ୍ବେଦନଶୀଳ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା। 100 ମିଟର ଭିତରେ ବିଶୃଙ୍ଖଳା କଲେ ଗିରଫ ପାଇଁ ନିର୍ଦ୍ଦେଶ। ଇଡି ଖୋଲିବ ନାଗଫାସ। ବ୍ଲାକମେଲ କୁଇନ୍ ଅର୍ଚ୍ଚନା ମାମଲାରେ ତଦନ୍ତ ଆରମ୍ଭ କଲା ପ୍ରଦର୍ଶନ ନିର୍ଦ୍ଦେଶାଳୟ। ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ ପରିସରଭୁକ୍ତ ହୋଇଛନ୍ତି 4 ଜଣ। ସେପଟେ ତଦନ୍ତକୁ ନେଇ ଜୋର ଧରିଲାଣି ରାଜନୈତିକ ବୟାନବାଜି। ଆସନ୍ତାକାଲି ଢେଙ୍କାନାଳରେ ବାଜିରାଉତ ଜାତୀୟ ଫୁଟବଲ କପ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନଭେମ୍ବର 3ରୁ 8 ଯାଏ ଢେଙ୍କାନାଳ, ଅନୁଗୁଳ ଏବଂ ତାଳଚେରରେ ଖେଳାଯିବ ମ୍ୟାଚ୍। 8ଟି ରାଜ୍ୟରୁ ଭାଗ ନେବେ 8 ଫୁଟବଲ ଟିମ୍।